ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚା କପ୍। ବନ୍ଧୁ, ଦବାରେ ଗୋଟେ ଆନନ୍ଦ ଥାଏ, ଥାଏ ନା ନାହିଁ? ଆଜି ଆସନ୍ତୁ ଶୁଣିବା ସେମିତି ଏକ ଗପ। ଗୋଟେ ଟ୍ରାଫିକ୍ ଛକ, ଗୋଟେ ଛୁଆ ମଣ୍ଡୁଳିଏ ଡଟ୍ ପେନ୍ ଧରିକି ବିକୁଥିଲା। ଗୋଟେ ଦାମୀ କାର୍ ଆସି ସେ ଟ୍ରାଫିକ୍ ଛକରେ ରହିଲା। ପିଲାଟି ଡୋର୍ ବାଡ଼େଇଲା। ଦାମୀ କାର୍ରେ ବସିଥିବା ସମ୍ଭ୍ରାନ୍ତ ଲୋକ ଜଣକ ପଦାକୁ ମୁହଁ ଦେଖେଇଲେ। ପିଲାଟି ଡଟ୍ ପେନ୍ ଯାଚିଲା। ସେ ସମ୍ଭ୍ରାନ୍ତ ବ୍ୟକ୍ତି ଜଣକ ସବୁତକ ଡଟ୍ ପେନ୍ ତାର ନେଇଗଲେ ତାଠୁ ଏବଂ ତାକୁ ଗୋଟେ 500 ଟଙ୍କିଆ ନୋଟ୍ଟେ ପଢ଼େଇଦେଲେ। ପିଲାଟି ଆଶ୍ଚର୍ଯ୍ୟ ହେଇଗଲା, କାରଣ 50 ଟଙ୍କା ବି ପାଇବା କଥା ନୁହଁ, 500 ଟଙ୍କା ପାଇଗଲା। ଖୁସି ହେଇଗଲା ସେ। ଟ୍ରାଫିକ୍ ଛାଡ଼ିଲା ପରେ ପିଲାଟି ସିଧା ଯାଇ ଗୋଟେ ଜୋତା ଦୋକାନରେ ପହଞ୍ଚିଲା। ଲୋକଟି ଜଣକ ତାକୁ ପିଛା କରୁଥିଲେ, ସମ୍ଭ୍ରାନ୍ତ ବ୍ୟକ୍ତି ଜଣକ। ତାପରେ ସେ ପିଲାଟି ଯାଇକି ଗୋଟେ ବଢ଼ିଆ ଜୋତା ପାଖରେ ପହଞ୍ଚି ସେ ଦୋକାନୀକି ଦାମ ପଚାରିଲା। ଦୋକାନୀ ତା ଦାମ 2000 ଟଙ୍କା କହିଲା। ପିଲାଟି ପାଖରେ 500 ଟଙ୍କା ଅଛି। ମନ ଦୁଃଖ କଲା, ଫେରି ଆସିଲା, ଦୋକାନ ସାମ୍ନାରେ ଠିଆ ହେଲା। ଇଏ ଭଦ୍ର ବ୍ୟକ୍ତି ଜଣକ ତାକୁ ପିଛା କରୁଥିଲେ। ଦୋକାନ ମାଲିକକୁ ଯାଇ କ'ଣ କହିଲେ? ଦୋକାନୀ ଜଣକ ସାଙ୍ଗେ ସାଙ୍ଗେ ଗୋଟେ ପୋଷ୍ଟର ଆଣି ପଦାରେ ମାରିଲା, 2000 ଟଙ୍କାର ଜୋତା ଏବେ 500 ଟଙ୍କାରେ ମିଳୁଛି, ଶୀଘ୍ର ଆସ, ଶୀଘ୍ର ଆସ, ସ୍ପେଶାଲ ଡିସକାଉଣ୍ଟ। ପିଲାଟି ଏବେ ଖୁସିରେ ପାଗଳ ହେଇଗଲା, କାରଣ ତା ପାଖରେ 500 ଟଙ୍କା ଥିଲା। 2000 ଟଙ୍କା ଜୋତା ସେ କିଣି ପାରୁନଥିଲା, କିନ୍ତୁ ଏବେ ସ୍ପେଶାଲ ଡିସକାଉଣ୍ଟ ଲାଗିଛି। ପିଲାଟି ସାଙ୍ଗେ ସାଙ୍ଗେ ଗଲା ଏବଂ ସେ ଜୋତାଟିକି କିଣି ନେଇ ଚାଲି ଆସିଲା। ଏବଂ ପିଲାଟି ଚାଲି ଆସିଲା ପରେ ଦୋକାନ ମାଲିକ ସାଙ୍ଗେ ସାଙ୍ଗେ ସେ ଡିସକାଉଣ୍ଟର ଯେଉଁ କାଗଜଟି ମାରିଥିଲେ ତାକୁ ଚିରିଦେଲେ। ପିଲାଟି ଜୋତା ନେଇ ଚାଲିଗଲା। ଏ ଭଦ୍ର ବ୍ୟକ୍ତି ଜଣକ ଟିକିଏ ସ୍ମାଇଲ୍ ଦେଲେ ଏବଂ ନିଜ କାର୍ ଷ୍ଟାର୍ଟ କରି ତାଙ୍କ ବାଟରେ ଚାଲିଗଲେ। ବନ୍ଧୁ, ଦବାରେ ବି ଗୋଟେ ଆନନ୍ଦ ଥାଏ। ସେଇ ଆନନ୍ଦ ଟିକକ ପାଇଁ ଏ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ବ୍ୟସ୍ତବହୁଳ ସମୟରୁ ସମୟ କାଢ଼ିଲେ, ଅର୍ଥ ଶ୍ରାଦ୍ଧ କଲେ, କିନ୍ତୁ ଆଉ ଜଣଙ୍କ ମୁହଁରେ ଟିକିଏ ହସ ଦେଖେଇକି ଗଲେ। ବନ୍ଧୁ, ଆମେ ବି ସେମିତି ଆଉ କାହା ମୁହଁରେ ହସ ଫୁଟେଇବାକୁ ଟିକିଏ ଚେଷ୍ଟା କରିବା, ଦବାର ଆନନ୍ଦ ପାଇବା।